ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ବହୁତ ବହୁତ ସ୍ୱାଗତ ଜଣାଉଛି ରୁଦ୍ରାକ୍ଷ ଟେଲିଭିଜନ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ସମୟରେ କେଉଁ ଅଷ୍ଟକକୁ ପାଠ କରିବା ଦ୍ୱାରା କାର୍ଯ୍ୟରେ କୌଣସି ବାଧା ସୃଷ୍ଟି ହୁଏ ନାହିଁ ଏବଂ ଅତି ସୁରୁଖୁରୁରେ କାର୍ଯ୍ୟଟି ସମ୍ପାଦନ ହୋଇଥାଏ। ତ ଆସନ୍ତୁ ଆମେ ଆଜି ପାଠ କରିବା ମଙ୍ଗଳାଷ୍ଟକಂ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଗଜତୁରଗା ଦକ୍ଷିଣା ବର୍ତ୍ତବହ୍ନି ଦିବ୍ୟସ୍ତ୍ରୀ ପୂର୍ଣ୍ଣକୁମ୍ଭା ଦ୍ୱିଜନୁପଗଣିକା ପୁଷ୍ପମାଳା ପତାକା। ସଦ୍ୟୋ ମତ୍ସ୍ୟଂକୃତବାଦଧି ମଧୁରଜଳଂ କାଞ୍ଚନୌ ଶୁକ୍ଳଧାନ୍ୟୌ ଦୃଷ୍ଟ୍ୱା ପୃଷ୍ଟ୍ୱା ପଟତା ଫଳମିଦ ଲଭତେ ମାନବୋ ଗନ୍ତୁ କାମଃ। ଶ୍ରୀମଦ ପଦ୍ମ ସମୁଦ୍ଭବ ହରିହର ବାୟୁର୍ମହେନ୍ଦ୍ରୋ ନୀଳ ଚନ୍ଦ୍ରେ ଭାସ୍କର ବିତପାଳ ବରୁଣା ଧର୍ମାଧିପାଳାଗ୍ରହ। ପ୍ରଦ୍ୟୁମ୍ନୋ ନଳକୁବେରଃ ସୁରଗଜ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧରସ୍ତୁ ଲଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳଂ। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ରତନୟା ଚର୍ମବତୀ ରେଣୁକା। ସିପ୍ରା ବେଦମତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟಂ ପୁଣ୍ୟଜଳେ ସମୁଦ୍ର ସହିତଂ କୁର୍ବନ୍ତୁ ତେ ମଙ୍ଗଳଂ। ସାବିତ୍ରୀ ସତ୍ୟଭାମା ହିମଗିରିତନୟା ରୁନ୍ଧନ୍ତି ଜମ୍ବୁମାତା ଲୋପାମୁଦ୍ରା ସୁଭଦ୍ରା ରତିଧୁତି କମଳା ରେବତୀ ରୁକ୍ମିଣୀ ଚ। ରମ୍ଭୋ ମେନା ଯଶୋଦା ସୁରଗୁରୁ ବନିତା ଜାନକୀ ବାଣପୁତ୍ର ସର୍ବେ ସୌଭାଗ୍ୟଦାତା ସକଳ ଗୁଣନିଧି କୁର୍ବନ୍ତୁ ତେ ମଙ୍ଗଳଂ। କାଳିନ୍ଦୀ କନକାମ୍ବୁଜୌ ଜଳଧ୍ୱଜଂ କାଶୀକୁଶ କୌସ୍ତୁଭଂ କାଶୀ କୋକିଳକୁଜିତଂ କୁବଳୟଂ କୌମୋଦକୀ କୁଙ୍କୁମଂ କୌମାରୀ କଳହଂସଂ କୁଜିତରବା କୈଳାସ ଶୈଳୋଦ୍ଭବା କେୟୁରଂ କମଳାପତିଃ କଲସଜଃ କୁର୍ବନ୍ତୁ ଦେ ମଙ୍ଗଳଂ। ଅଶ୍ୱତ୍ଥ ବଦରିକ ଚନ୍ଦନତରୁ ମନ୍ଦାର ଶୈଳଦ୍ରୁମୈଃ ଜମ୍ବୁ ନିମ୍ବ କଦମ୍ବଚ୍ୟୁତ ସରଳୈଃ ବୃକ୍ଷସ୍ଥିତେ କ୍ଷୀରସା। ଏତେ ତୁ ଫଳମିଶ୍ରିତଂ ବନ୍ଧସ୍ଥିତେ ବିଭାଜିତେ ଭାଜିତଂ ରମ୍ୟୀ ଚୈତ୍ରରଥଂ ସୁନନ୍ଦବଦନଂ କୁର୍ବନ୍ତୁ ତେ ମଙ୍ଗଳଂ। ଝିଲ୍ଲି ଝର୍ଝରିକା ମୃଦଙ୍ଗପଟହୋ ଭେରିଶ୍ଚ ଶଙ୍ଖଧ୍ୱନିଃ ବୀଣା ଡମ୍ବରୁ ସୁସ୍ୱନଂ ଚ ମହୁରୀ ଘଣ୍ଟାରବୋ ଘର୍ଘରୀ। ତୁମ୍ବୃକୃତମଣ୍ଡଳୀ କରତାଳି କାହାଳି ତାଳଧ୍ୱଜଂ ଏତେ ବାଦ୍ୟାପି ସୁଘୋଷ ସହିତା କୁର୍ବନ୍ତୁ ତେ ମଙ୍ଗଳଂ। ଶ୍ରୀଚଣ୍ଡୀ ସିଦ୍ଧଯୋଗୀ ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଶାଳଜାୟା ସୁଭଦ୍ରା ସରସ୍ୱତୀ କମଳା ସର୍ବସୌଭାଗ୍ୟ ଦାତ୍ରୀ ଗୌରୀ ଶ୍ରୀ ରାମକାନ୍ତା ପ୍ରଜାପତି ବନିତା ଦେବମାତା ସୁସାଧ୍ୟାः ସର୍ବେ ଦେବଗଣାः ସକଳ ଭୟହରା କୁର୍ବନ୍ତୁ ତେ ମଙ୍ଗଳଂ। ଶ୍ରୀରାମः ପୁରୁଷୋତ୍ତମ ମନ ହରିः ନାରାୟଣ ଦକ୍ଷଜଃ ଶ୍ରୀନାଥः କରୁଣାନିଧିः ଯଦୁପତିः ଯୋଗେଶ୍ୱର ମାଧବः ਕੰସାରୀ ଦନୁଜାନ୍ତକ ହରିହରି ପ୍ରାଣାଧିପः କେଶବୋ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ ହରେ କୁର୍ବନ୍ତୁ ତେ ମଙ୍ଗଳଂ। ଦୁର୍ଗେ ଦୁର୍ଗତି ନାଶିନୀ ଭୟହରେ ମାତର୍ମନଃ କାରିଣୀ କାମେକ୍ଷୀ ଗିରିରାଜନନ୍ଦିନୀ ସତୀ ଯୋଗେଶ୍ୱରୀ ଚଣ୍ଡିକା। ବନ୍ଦେହଂ ସୁନ୍ଦରୀ ଗଣଯୁତା ସିଦ୍ଧେଶ୍ୱରୀ ରେଣୁକା ବାଞ୍ଛିତଂ ବରଦାୟିନୀ ଗିରିସୁତାଂ କୁର୍ବନ୍ତୁ ତେ ମଙ୍ଗଳଂ। ନନ୍ଦ ନନ୍ଦନଂ କନ୍ଦ ମନ୍ଦରଧରୋ ବୃନ୍ଦାରକୋ ବନ୍ଦିତଂ ବୃନ୍ଦାରୀ ମମ କୁନ୍ଦ ସୁନ୍ଦରବରୋ ଶ୍ରୀନାଥ ଗୋରାକ୍ଷ ଗୋପୀନାଥ ଯୋଗୀନ୍ଦ୍ର ଗୋପଜନ୍ମ ଗୋପାଳ ଗୋପୀ ସ୍ୱୟଂ ଶ୍ରୀଦାମୋଦର କୃଷ୍ଣ ଜମ୍ବୁଜଧର କୁର୍ବନ୍ତୁ ତେ ମଙ୍ଗଳଂ। ସିଦ୍ଧାର୍ଣ୍ଣଂ ଦଧିପାୟ ସଂଘୃतं ସୁରୁଚିରଂ କୁମ୍ଭଂ ପ୍ରପୂର୍ଣ୍ଣଂ ଜଳୈः ଶଙ୍ଖେ ଚନ୍ଦନଗନ୍ଧପୁଷ୍ପସହିତଂ ଗୋରୋଚନା ଶ୍ରୀଫଳଂ। ବିପ୍ରାଣାଂ ବେଦବିଦ୍ୟା ପ୍ରଭାତ ସମये ଗୋକାଞ୍ଚନାଦିହୟଃ ଦୁର୍ବାଗ୍ରଂ ତିଳତଣ୍ଡୁଳେ ପ୍ରତିଦିनं କୁର୍ବନ୍ତୁ ତେ ମଙ୍ଗଳଂ। ବିଘ୍ନଂ ପୂଜନ ପଞ୍ଚବର୍ଣଂ ଯୁଗ୍ମୋପାଦ୍ୟ ପ୍ରକ୍ଷାଳନଂ ଦାରିଦ୍ର୍ୟଂ ବୈଶାଲାରୋପଣ ପରଂ ଆଭ୍ୟୁଦକଂ କୌତୁକଂ ରତ୍ନଭୂଷଣ ମୁକୁଟଧାରଣଂ ଚ ସିନ୍ଦୁରଂ ଶିରେ ଚାମରଂ କୁରୁ ଦେବ ମହାବାକ୍ୟ ପ୍ରଦାନଂ ମୁନିଗଣା କୁର୍ବନ୍ତୁ ତେ ମଙ୍ଗଳଂ। ଗୋକନ୍ୟା ଶଙ୍ଖଭେରୀ ଦଧିଫଳକୁସୁମଂ ପାବକଂ ବିଦ୍ୟମାନଂ ଜଲಂ ବିପ୍ରଯୁକ୍ତା ହୟଗବ ବୃଷଭଃ ପୂର୍ଣ୍ଣକୁମ୍ଭାଦି ସର୍ବଃ ଆବରଂ କ୍ଷୀରमध्ये ଜଳେ ଚ ଯୁଗଳେ ସ୍ୱର୍ଣ୍ଣବର୍ଣ୍ଣ ଚ ବିମ୍ବା ବେଶ୍ୟାସ୍ତ୍ରୀ ଶ୍ଵେତବସ୍ତ୍ରଂ ଗମନମହିମୁଖଂ କୁର୍ବନ୍ତୁ ତେ ମଙ୍ଗଳଂ। ଅଶ୍ୱତ୍ଥବଲ୍ଲୀଫଳକାଚ କୁଚିପୁନାଙ୍ଗ ଜାତିଫଳ ନାରିକେଳଂ ଜମ୍ବୀର ନିମ୍ବାଗର ଚନ୍ଦନାଦିବଧ ବରାଭ୍ୟାଗଂ ବରଦା ଭବନ୍ତି। କୁଟକୁଟ ମୟୂର ବିଡ଼ାଳ ଚଟକେ ପାରାଗଣେ ଘୋଟକେ ସାରଙ୍ଗନା ବେଶ ସୂର୍ଯ୍ୟ ସର୍ବେ ପଦ୍ମବନେ ନାସଂ। ଶୁକ ଶାରିକ ବସନ୍ତ କୋକିଳଗଣେ ଗୋବର୍ଦ୍ଧନେ ପକ୍ଷିକା ଏତେ ତ୍ୱାଂ ରଟତେ ବନେ ପକ୍ଷିଗଣଃ କୁର୍ବନ୍ତୁ ତେ ମଙ୍ଗଳଂ। ଖଡ଼ଗ ଖର୍ପରଧାରିଣୀ ଭଗବତୀ କାନ୍ତାମୟୂରରବେ ବୀଣାନାଦଧରଂ ତ୍ରିଶୂଳଂ ମହେଶଂ ପଦ୍ମଧରଂ ଅମ୍ବିକା ଗଦା ଭୀମଧନୁ ଚ ରଘୁବୀର କରଙ୍ଗର୍ଣ୍ଣଂ ଚ ଲକ୍ଷ୍ମୀକରେ ଏତେ ତ୍ୱଂ ଶୁଭବାଞ୍ଛିତଂ ଶୁଭକରଂ କୁର୍ବନ୍ତୁ ତେ ମଙ୍ଗଳଂ। ମତ୍ସ୍ୟରୂପଧର ବିଷ୍ଣୁ ଦଧିମଶ୍ଚ ବାମନଃ ଦଧିମଶ୍ଚ ସମାଯୁକ୍ତଂ ମଙ୍ଗଳଂ ଶୁଭ ମଙ୍ଗଳଂ। ତ ପ୍ରିୟ ଦର୍ଶକ ବନ୍ଧୁ, ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ସମୟରେ ଏହି ମନ୍ତ୍ରକୁ ପାଠ କରନ୍ତୁ, କୌଣସି ପ୍ରକାରର ବାଧାବିଘ୍ନ ଆସିବ ନାହିଁ ଏବଂ ନିର୍ବିଘ୍ନରେ ସୁରୁଖୁରୁରେ କାର୍ଯ୍ୟଟି ସମ୍ପାଦନ ହେବ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ରୁଦ୍ରାକ୍ଷ ଟେଲିଭିଜନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଏ ଶ୍ଲୋକଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ କିମ୍ବା ଆପଣଙ୍କ ମନକୁ ଛୁଇଁଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇଲେ ବିଶେଷ ଉପକୃତ ହେବୁ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ପୁନର୍ବାର ଅନ୍ତରରୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।